ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ଆଜିର ବ୍ଲଗ୍ ବିଷୟରେ। ଆଜିର ବ୍ଲଗ୍ରେ ଅଛି ପିତା ଶାଗ ଭଜା। ପ୍ରାୟତଃ ସମସ୍ତେ କେହି ପିତା ଶାଗ ଖାଇବାକୁ ଭଲ ପାଆନ୍ତିନି, ପସନ୍ଦ କରନ୍ତିନି। ଛୋଟ ଛୁଆ ବି ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ହଁ, ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ କେହି ବି କହିବେନି ଯେ ମୁଁ ପିତା ଶାଗ ଖାଇବିନି ବୋଲି। ସମସ୍ତେ କହିବେ ମୁଁ ପିତା ଶାଗ ଖାଇବି। ଦେଖନ୍ତୁ, ମୁଁ ପିତା ଶାଗ ରଖିଛି। ଗ୍ୟାସ୍ ଲଗେଇ ମୁଁ ପ୍ରଥମେ ତେଲ ଗରମ କରିଛି। ତାପରେ ଦେଖନ୍ତୁ, ଆଳୁ ବାଇଗଣ ଛୋଟ ଛୋଟ କରି କାଟିଛି। ଏବେ ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ କିଛି ପଞ୍ଚ ଫୁଟଣ ପକାଇବା। ତାପରେ କିଛି ଶୁଖିଲା ଲଙ୍କା ଆଉ କଟା ହେଇଥିବା ପିଆଜ ପକାଇ ଭଲ ଭାବରେ ତାକୁ ଭାଜିବା। ପିଆଜ ଟିକେ ପାଚି ଆସିଲା ପରେ ଆମେ ସେଥିରେ କିଛି ବଡ଼ି ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଆମେ ଆଳୁ ବାଇଗଣ କାଟିକି ରଖିଥିଲେ, ଧୋଇକି ରଖିଥିଲେ, ଆମେ ତାକୁ ସେଥିରେ ପକାଇବା ଆଉ ତାକୁ ଭଲ ଭାବରେ ଭାଜିବା। ଯେହେତୁ ଆମର ଆଳୁ ବାଇଗଣ ଟିକେ ସିଝିବା ଦରକାର, ଆମେ ସେଥିପାଇଁ କିଛି ପାଣି ଦେଇ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ତାକୁ କିଛି ସମୟ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ କାଢ଼ି ଦେଇଛୁ, ମାନେ ପୁରା ଶୁଖିଯାଇଛି ପାଣି। ତାପରେ ଆମେ ସେଥିରେ କିଛି ପିତା ଶାଗ ଯେଉଁ ରଖିଥିଲେ, ସେଇ ପିତା ଶାଗକୁ ପକାଇବା।
ଦେଖନ୍ତୁ, ଏବେ ଆମର ପ୍ରାୟ ହେଇଗଲାଣି। ଆମେ 2 ମିନିଟ୍ ଖଣ୍ଡେ ତାକୁ ଢାଙ୍କୁଣୀ ଦେଇ ଟିକେ ସିଝେଇ ଛାଡ଼ିଦେବା। ତାପରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ିଦେଲା ପରେ ୱାଓ, କେତେ ସୁନ୍ଦର ଦେଖାଯାଉଥିବ। ଆଉ ଶାଗ ଟୋଟାଲି ସେଥିରେ ଆଳୁ ବାଇଗଣ ଭିତରେ ଜଣା ହିଁ ପଡ଼ୁନଥିବ। ଦେଖନ୍ତୁ, ଛୋଟ ଛୁଆମାନେ ପ୍ରାୟତଃ ଖାଆନ୍ତି ନାହିଁ ଏଇଥିପାଇଁ ଯେ ପିତା ଲାଗେ। ପିତା ଶାଗ ପିତା ହିଁ ଲାଗିବ, ପିତା ଶାଗ କେବେ ହେଲେ ମିଠା ଲାଗିବନି, ପିତା ଶାଗ ପିତା ହିଁ ଲାଗିବ। କିନ୍ତୁ ଯେହେତୁ ଆଳୁ ବାଇଗଣ ପଡ଼ିଛି, ଛୁଆମାନଙ୍କର ଟିକେ ଆଗ୍ରହ ହେବ ପିତା ଶାଗ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମଧ୍ୟରେ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସମସ୍ତେ ଦେଖୁଛନ୍ତି ହେଲେ କେହି ଲାଇକ୍ କରୁନାହାନ୍ତି। ଲାଇକ୍ ନ କଲେ ଆମକୁ ଆଜ୍ଞା ଭଲ ଲାଗିବନି, ଇଣ୍ଟରେଷ୍ଟ ଲାଗିବନି କରିବା ପାଇଁ। ତ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।